ତ ଛେଚା ମସଲା ଦିଆ ମାଟି ହାଣ୍ଡି ଚିଙ୍ଗୁଡ଼ି। ତ ଏଥିପାଇଁ ଚିଙ୍ଗୁଡ଼ିରେ ହଳଦୀ ଲୁଣ ପକାଇକି ତାକୁ ଭାଜିବା ପାଇଁ ପକାଇଦେଲି। ସେ ଟାଇମ୍ରେ ଏଇଠି ଛେଚିକି ମସଲା ରେଡ଼ି କରିଦେଲି। ସବୁ ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଆପଣଙ୍କୁ ସ୍କ୍ରିନ୍ରେ ଦେଖା ହେଇଯିବ। ତ ଆଳୁ ଆଉ ଏଠି ଚିଙ୍ଗୁଡ଼ି ବି ରେଡ଼ି ହେଇଗଲା। ତ ଏଠି ମାଟି ହାଣ୍ଡିକୁ ଧୋଇ ଧାଇକି ସେଥିରେ ସୋରିଷ ତେଲ ପକାଇଲି। ସୋରିଷ ତେଲରେ ସବୁ ଖଡ଼ା ମସଲା, ମାନେ ଗୋଟା ମସଲା, କଞ୍ଚା ଲଙ୍କା ଆଉ ମସଲା ଯେଉଁ ଛେଚିକି ରଖିଥିଲି ତାକୁ, ଟମାଟୋକୁ ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ଆଉ ସବୁ ପାଉଡ଼ର ମସଲା ଆଡ଼୍ କରିଦେଲି। ଆଡ଼୍ କରିକି ଟିକେ ସମୟ ଘୋଡ଼େଇ ଦେଲି। ଟମାଟୋଟା ନରମ ହେଇଗଲା। ତାପରେ ଭାଜିକି ରଖିଥିବା ଏଠି ଚିଙ୍ଗୁଡ଼ି ଆଉ ଆଳୁ ଦୁଇଟା ଯାକ ଆଡ଼୍ କରିଦେଲି। ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇକି ତାକୁ 10 ମିନିଟ୍ ଭଳିଆ କୁକ୍ କଲି, ଗରମ ମସଲା, ଗୋଲମରିଚ ପାଉଡ଼ର ଆଉ ଡାଲଚିନି ପାଉଡ଼ର ଦେଇକି। 5 ମିନିଟ୍ କଷିଲା ପରେ ଇଏ ପୁରା କଷା ରେଡ଼ି ହେଇଗଲା। ଏମିତି ବି ୟାକୁ ଖାଇପାରିବେ, ବଟ୍ ମୋତେ ଝୋଳ ଦରକାର ଥିଲା, ତ 2 ଗ୍ଲାସ୍ ପାଣି ଦେଇକି ୟାକୁ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଇଏ ଫୁଟିବା ଷ୍ଟାର୍ଟ ହେଇଗଲା। ଏଥିରେ କିଛି ଧଣିଆ ପତ୍ର ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ରେଷ୍ଟ କରିବାକୁ 10 ମିନିଟ୍ ଛାଡ଼ିଦେଲି। ରେଷ୍ଟ କଲା ପରେ 10 ମିନିଟ୍ ପରେ ଆପଣ ମାଟି ହାଣ୍ଡିରୁ ସର୍ଭ କରିକି ଖାଇବେ।